ଭାରତୀୟ ପୁରାଣରେ ସବୁଠୁ ଅପରିଷ୍କାର ପତଙ୍ଗ ହେଉଛି ଅସରପା। ଘରେ ଏହାକୁ ଦେଖିଲେ ସମସ୍ତେ ବାହାର କରିଦିଅନ୍ତି। କେହି କେହି ଅସରପାକୁ ଡରିଯାଆନ୍ତି ମଧ୍ୟ। ହେଲେ ଘରେ ଅସରପା କାହିଁକି ହୁଏ, ତାର କାରଣ ରହିଛି ବାସ୍ତୁଶାସ୍ତ୍ରରେ। ଅସରପା ରହିଲେ ଭଲ ନା ଖରାପ, ତାହା ମଧ୍ୟ ଏଥିରେ ଉଲ୍ଲେଖ ରହିଛି, ଯାହାକୁ ଜାଣିଲେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ଆପଣ ଜାଣିଥିବେ, ରୋଷେଇ ଘର କିମ୍ବା ଗାଧୁଆ ଘରେ ବେଶୀ ହୋଇଥାନ୍ତି ଅସରପା। କେବଳ ଅପରିଷ୍କାର ପାଇଁ ନୁହେଁ, କୁଶକ୍ତି ପ୍ରଭାବରେ ମଧ୍ୟ ଏମାନେ ମାଡ଼ି ଆସିଥାନ୍ତି। ଜ୍ୟୋତିର୍ବିଦଙ୍କ କହିବା ହିସାବରେ ବେଳେବେଳେ ରୋଷେଇ ଘରେ ହଠାତ୍ ଦେଖାଯାଏ ଏହି ଜୀବ। ଯେତେ ଯାହା କଲେ ମଧ୍ୟ ଏମାନେ ଯାଇନଥାନ୍ତି। ଏହା ପଛରେ ରହିଛି ବାସ୍ତୁଦୋଷ। ଯଦି ରୋଷେଇ ଘରକୁ ଠିକ୍ ଭାବେ ଆପଣ କରିଥାନ୍ତି, ତଥାପି ବାସ୍ତୁଦୋଷ କଟିନଥାଏ। ବାସ୍ତୁବିଦଙ୍କ କହିବା କଥା ହେଲା, ରୋଷେଇ ଘରକୁ ପ୍ରାକୃତିକ ଆଲୋକ ଆସିବା ଜରୁରୀ, ନହେଲେ କଟି ନଥାଏ ବାସ୍ତୁଦୋଷ। ଅର୍ଥାତ୍ ବିନା ବିଜୁଳିରେ ରୋଷେଇ ଘରର ସବୁ କାମ କରିହେଉଥିବା ଦରକାର। ଏହାଦ୍ୱାରା ନକାରାତ୍ମକ ଶକ୍ତିମାନେ ଚାଲିଯାଆନ୍ତି ଆଉ କଟିଯାଏ ବାସ୍ତୁଦୋଷ। ହେଲେ ଆଜିକାଲିର ଘରେ ରୋଷେଇ ଘରକୁ ଠିକ୍ ଭାବରେ ସୂର୍ଯ୍ୟାଲୋକ ଆସୁନାହିଁ, ତେଣୁ ନକାରାତ୍ମକ ଶକ୍ତିର ପ୍ରଭାବ ବେଶୀ ରହୁଛି। ଏଥିସହିତ ଅନ୍ୟ କିଛି ସମସ୍ୟା ବାବଦରେ ମଧ୍ୟ ସୂଚନା ଦେଇଥାନ୍ତି ଅସରପା। ପୁରାଣ ଅନୁସାରେ ଅସରପାକୁ ମିଳିଛି ଖାସ୍ ଅଭିଶାପ। ଏହା ନିଜର ମୁଣ୍ଡ ବିନା ମଧ୍ୟ କିଛି ଘଣ୍ଟା ଜୀବିତ ରହିପାରେ, ଚଲାବୁଲା ବି କରିପାରେ। ହେଲେ ଏହି ଅଭିଶାପ ଆପଣଙ୍କ ଘର ଉପରେ ମଧ୍ୟ ପଡ଼ିଥାଏ। ଯଦି ଘରେ ଅସରପା ହେଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ଘରକୁ ବଡ଼ ବିପଦ ରହିଛି। କେହି ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି। ସେହିପରି ଅସରପା ଯଦି ଗାଧୁଆ ଘରେ ହୋଇଥାନ୍ତି, ତେବେ ରହିଛି ଅର୍ଥହାନିର ଭୟ। ତେଣୁ ଆପଣ ଯଦି ଅସରପା ଦେଖୁଛନ୍ତି, ତୁରନ୍ତ ତାକୁ ଘରୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା ସୁଖ ସମୃଦ୍ଧି ଲାଭ ହେବ। ନଚେତ୍ ଅନେକ ଦୁଃଖ କଷ୍ଟର ଆପଣ ସାମ୍ନା କରିପାରନ୍ତି। ଘରେ ଅଶାନ୍ତି ମଧ୍ୟ ଲାଗି ରୁହେ। ଏମିତିକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇପାରେ। କେବଳ ପୁରାଣରେ ନୁହେଁ, ବିଜ୍ଞାନ ମଧ୍ୟ ଅସରପାଙ୍କୁ ନେଇ କହେ ଅନେକ କଥା। ଏହି ଜୀବ ଅପରିଷ୍କାର ସ୍ଥାନରେ ରହିଥାଏ, ତେଣୁ ଘରେ ପ୍ରବେଶ କଲେ ତା ସହିତ ଅନେକ ଜୀବାଣୁ ମଧ୍ୟ ଆସିଯାଆନ୍ତି, ଯାହା ଶରୀର ପାଇଁ କ୍ଷତିକାରକ। ଖାଦ୍ୟକୁ ଅସରପା ସ୍ପର୍ଶ କଲେ ତାହା ବିଷ ମଧ୍ୟ ହୋଇଯାଏ। ଏହାକୁ ଖାଇଲେ ହୋଇଥାଏ ଅନେକ ରୋଗ। ତେଣୁ ଘର ପରିଷ୍କାର ରଖିବା ନିହାତି ଜରୁରୀ, ଯାହା ଅସରପାଙ୍କୁ ଅନେକ ପରିମାଣରେ ନିୟନ୍ତ୍ରଣ କରିପାରିବ। Bureau report, Kalinga Today Live.